ନମସ୍କାର, ନିବେଦିତାର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ପାଠପଢ଼ା ପିଲାଙ୍କର ଉପରେ କିଛିଟା ମତାମତ ମୁଁ ରଖିବାକୁ ଚାହେଁ କି ଆଜିର ଯେଉଁ ପାଠପଢ଼ା ପିଲାମାନଙ୍କୁ ଆପଣ ଦେଖିବେ, ସେମାନଙ୍କ ବ୍ୟାଗ୍ ଭିତରେ ଗୁଡ଼ିଏ ଜିନିଷ ରହୁଛି, ଏତେ ବହି ଖାତା ରହୁଛି ଯେ ପିଲାର ଓଜନଠୁ ବ୍ୟାଗ୍ର ଓଜନ ବଢ଼ିଗଲାଣି। ପିଲା ସେ ବ୍ୟାଗ୍ ଟିକେ ଧରିକି ବସ୍ ଯାଏଁ ଯିବ, ବସ୍ରୁ ପୁଣି ସ୍କୁଲ ଯିବ। ହଁ, ସେତେବେଳେ ଏତେ ସ୍କୁଲ ବସ୍ର ପ୍ରଥା ନଥିଲା, ଆମେମାନେ ଚାଲି ଚାଲିକି ପଳାଉଥିଲୁ ପାଖ ସ୍କୁଲକୁ। ଏବେ ସେମିତି କିଛି ନାହିଁ, ଗୋଟେ ବସ୍ ଯାଉଛି ସ୍ୱତନ୍ତ୍ର, ପ୍ରତ୍ୟେକ ଦିନ ସେମାନେ ବସ୍ରେ ଯିବେ ସ୍କୁଲକୁ। ସ୍କୁଲରୁ ଆସିଲା ବେଳକୁ ବ୍ୟାଗ୍ଠୁ ଅଧିକ ହୋମୱାର୍କ ଥିବ, ସେ ହୋମୱାର୍କ କରିକରି ସିଏ ପରେଶାନ, ପ୍ରୋଜେକ୍ଟ କରିକରି ସିଏ ପରେଶାନ, ତା ମା ବି ସେଥିରେ ପେଶି ହେଇଗଲାଣି। ସେପଟେ ମିସ୍ ସିଏ ପାଠ ପଢ଼ିଲା ପରେ ତାଙ୍କ କାମ ସରୁନି, ସିଏ ଭେଙ୍କେ ହେବ ଖାତା ଧରିକି ଆସୁଛନ୍ତି, କ'ଣ ନା ମୁଁ ଚେକିଂ କରିବି। ସେତେବେଳେ ଆମମାନଙ୍କର ଏମିତି ପାଠ ନଥିଲା, ଆମେ ଗୋଟେ ବାକ୍ସ ଖଣ୍ଡେ ଧରିକି ଯାଉଥିଲେ। ହୋମୱାର୍କ ମାନେ କ'ଣ? ଓଡ଼ିଆ ହସ୍ତାକ୍ଷର, ଇଂଲିଶ ହସ୍ତାକ୍ଷର, ଆଉ କିଛି ହୋମୱାର୍କ ନଥାଏ ଆମର। ସେ କ୍ଲାସ୍ରେ ଯେତିକି ପଢ଼ା ହେଲା ସେତିକି ଆମେ ମନେ ରଖିକି ଆସିଲୁ, ପରୀକ୍ଷା ବେଳକୁ ଟିକେ ପାଠ ପଢ଼, ସେତିକିରେ ଆମ ପାଠ ଥିଲା। ଆଉ ସେ ଯେଉଁ ହସ୍ତାକ୍ଷର ଗୁଡ଼ିକ ଲେଖୁଥିଲୁ, ଆମର ମନେ ପଡ଼ୁଛି ଏତେ ସୁନ୍ଦର ଭାବରେ ଆମେ ଲେଖୁଥିଲୁ ଓଡ଼ିଆ ହସ୍ତାକ୍ଷର ଗୋଲ ଗୋଲ କରିକିରି, ଇଂଲିଶ ହସ୍ତାକ୍ଷର କେତେ ସୁନ୍ଦର ଭାବରେ ଆମେ ସବୁ ଲେଖୁଥିଲୁ। ଆମକୁ ସେଟା ମାମୁଲି ଲାଗେ ହସ୍ତାକ୍ଷର। ସେଠି କେବଳ ହସ୍ତାକ୍ଷର ଲେଖାଯାଏନି, ସେଠି କ'ଣ ହୁଏ କି ଏକାଗ୍ରତା ବି ବଢ଼ିଥାଏ, ଫୋକସ୍ଡ ରହନ୍ତି ପିଲାମାନେ। ସେ ହସ୍ତାକ୍ଷର ଏତେ ସୁନ୍ଦର ଭାବରେ ଆମେ ସଜାଡ଼ିକି ଲେଖିଥାଉ, ପ୍ରତ୍ୟେକ ଦିନ ଟିଚର ସେଟାକୁ ସାଇନ୍ ବି କରିଥାନ୍ତି। ଖାଲି ଆମେ ହସ୍ତାକ୍ଷରକୁ ସୁନ୍ଦର ଭାବରେ ଲେଖିନଥାଉ। ଅନେକ ଲୋକ ସେ ସମୟରେ ଏବେ ବି ଏମିତି ବଡ଼ ବଡ଼ ପୋଷ୍ଟରେ ପଦପଦବୀରେ ସେମାନେ ନାହାନ୍ତି, କିନ୍ତୁ ଜୀବନକୁ ସୁନ୍ଦର ଭାବରେ ଶୃଙ୍ଖଳିତ କରିକି ସଜାଡ଼ିଛନ୍ତି। ବୋଧେ ତା ପଛରେ ଏଇ ହସ୍ତାକ୍ଷର ଲେଖିବାର ନୀତିଟି ଥିଲା। ହସ୍ତାକ୍ଷରର ମହତ୍ତ୍ବ ଥିଲା କି ତମେ ହସ୍ତର ଅକ୍ଷର ଗୁଡ଼ିକ ଯେମିତି ଲେଖୁଛ ସୁନ୍ଦର ଭାବରେ, ତା ଭିତରେ ସେମାନେ ଜୀବନକୁ ସୁନ୍ଦର ଭାବରେ ସଜାଡ଼ିବାର କଳାଟା ବି ଶିଖୁଥିଲେ। ଅନେକ ଆମର ଦେଶପ୍ରେମୀ ବାହାରିଛନ୍ତି, ଅନେକ ଜାତି ଦେଶର ନାଁ ରଖିଛନ୍ତି। ସେତେବେଳେ ସେମାନେ ଏତେ ବଡ଼ ବଡ଼ ବ୍ୟାଗ୍ ଧରିକି ଯାଉନଥିଲେ, ଏତେ ହୋମୱାର୍କ କରୁନଥିଲେ। କିନ୍ତୁ ବର୍ତ୍ତମାନ, ସେତେବେଳେ ପାଠ ଥିଲା, ବର୍ତ୍ତମାନ ପାଠ କମ୍, ପ୍ରହସନଟା ଅଧିକ। ପିଲା ପାଠ ପଢ଼ୁଛନ୍ତି, ବଡ଼ ବଡ଼ ସ୍କୁଲ କଲେଜ ଯାଉଛନ୍ତି, ଅଧିକ ପଇସା ପତ୍ର ପାଉଛନ୍ତି, କୋଟ୍ ସୁଟ୍ ପିନ୍ଧିକି ରହୁଛନ୍ତି ଏସି ରୁମ୍ରେ, ସବୁ ତ ଚାଲିଛି, ବଟ୍ ଜୀବନଟା କେତେ ଦୂର ସଜାଡ଼ି ହେଇଛି ସେଇଟା ଏବେ ବି ପ୍ରଶ୍ନବାଚୀ। ରହିଲି, ଆଶା କରେ ୟୁଟ୍ୟୁବରେ ମୋର ଚ୍ୟାନେଲ୍ ନିବେଦିତା 0019କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ମୁଁ ସେଥିରେ ଭିଡ଼ିଓ ପକାଏ। ଧନ୍ୟବାଦ। ଜୟ ଜଗନ୍ନାଥ।